ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ହମୁନ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା 25ରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ ପ୍ରଭାବରେ 24ରୁ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତେଜ କାଲି ସୁଦ୍ଧା ଓମାନ ତଟରେ କରିବ ଲ୍ୟାଣ୍ଡଫଲ୍। ଆଜି ଓ ଆସନ୍ତାକାଲି 3:30ରୁ ରାଜଧାନୀରେ ଗଡ଼ିବନି ମୋ ବସ୍। ପୂଜାରେ ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ବାଲେଶ୍ୱର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ମେଡିସିନ ୱାର୍ଡରେ ନକଲି ଡାକ୍ତର, ମେଡିସିନ ରିପ୍ରେଜେଣ୍ଟେଟିଭ ଡାକ୍ତର ସାଜି ଦେଖୁଛନ୍ତି ରୋଗୀ। କର୍ତ୍ତୃପକ୍ଷଙ୍କ ହାତରେ ଧରାପଡ଼ିବା ପରେ ଗିରଫ କଲା ଟାଉନ ଥାନା ପୋଲିସ। ଆଜି ଜଗତଜନନୀ ମହାନବମୀ ପୂଜା ଦର୍ଶନ ପାଇଁ ପୂଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଆଗମନରେ ଉତ୍ସବମୁଖର ଗାଁଠୁ ସହର। ଶଙ୍ଖ ଘଣ୍ଟଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପ। ସମ୍ବଲପୁର ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ଖିଣ୍ଡା ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ। ସନ୍ଧ୍ୟାରେ ପଡ଼ିଆବାହାଲ ଦୁର୍ଗା ପୂଜା କମିଟି ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଦେବେ ଯୋଗ।